ଭାରତୀୟ ସେନାର ବୀରତ୍ୱକୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶରେ ପ୍ରତିବର୍ଷ 15 ଜାନୁଆରୀରେ ପାଳନ କରାଯାଏ ସ୍ଥଳ ସେନା ଦିବସ। ସେମାନଙ୍କ ପାଇଁ ଦିନ ରାତି କ'ଣ, ବର୍ଷା ଖରା କି ଶୀତ ସେମାନଙ୍କ ପାଇଁ କିଛି ଲୋଡ଼ା ନଥାଏ। ସେମାନେ ହେଉଛନ୍ତି ସୀମାନ୍ତର ଜାଗ୍ରତ ପ୍ରହରୀ, ଦେଶର ସୁରକ୍ଷା କବଚ। ଏହି ଦିବସ ଅବସରରେ ସମଗ୍ର ଦେଶ ଭାରତୀୟ ସେନାର ବୀରତ୍ୱ, ସେନାର ସାହସ, ଏହା ସହ ଦେଶ ପାଇଁ ସେମାନଙ୍କର ବଳିଦାନକୁ ମନେ ପକାଇଥାନ୍ତି। ଏବେ 73ତମ ସମ୍ମାନ ଦିବସ ପାଳନ କରୁଛି ଦେଶ। 15 ଜାନୁଆରୀରେ ସେନାମାନଙ୍କର ଏକ ସ୍ୱତନ୍ତ୍ର ପ୍ୟାରେଡ୍ ଆୟୋଜନ କରାଯାଏ। ଏହି ବର୍ଷ ମଧ୍ୟ ସେମାନଙ୍କର ପ୍ୟାରେଡ୍ କରିଆପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜନ କରାଯାଇଛି। ତେବେ ବ୍ରିଟିଶମାନଙ୍କଠାରୁ ମୁକ୍ତି ହେବା ପରେ ପ୍ରଥମ ଥର ପାଇଁ British commander general sir Francis ବର୍ନ୍ସଙ୍କଠାରୁ field marshal conductor M Cariappa ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେନା ଦିବସରେ ଦେଶ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରାଯାଏ। ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ଯବାନମାନଙ୍କ ପରିବାର ନିକଟରେ ସାରା ଦେଶ କୃତଜ୍ଞ ରହିବା ସହ ସେମାନଙ୍କର ଅଦମ୍ୟ ସାହସ, ଦେଶ ପ୍ରତି ରହିଥିବା ନିଷ୍ଠା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସିଡିଏସ୍ ବିପିନ ରାୱତ। ସେନା ଦିବସରେ ଆଜି ସମସ୍ତ ବୀର ଯବାନଙ୍କୁ ସଲାମ ଜଣାଉଛି ନ୍ୟୁଜ୍ 11 ଓଡ଼ିଶା। ସେନା ଦିବସରେ ଆଜି ସମସ୍ତ ବୀର ଯବାନଙ୍କୁ ସଲାମ ଜଣାଉଛି ନ୍ୟୁଜ୍ 11 ଓଡ଼ିଶା।